ବହୁତ ବଢ଼ିଆ ମେଳା ଥିଲା। ଆମେ କେବେଠୁ ଆସିବୁ ବୋଲି ଭାବୁଥିଲୁ, ବଟ୍ ବହୁତ ଭିଡ଼ ପାଇଁ ଆଉ କାମରେ ବ୍ୟସ୍ତ ଥିବା ପାଇଁ ଆସିପାରୁନଥିଲୁ। ଆଉ ଆଜି ଆସିଲୁ, ଟାଇମ୍ ମିଳିଲା ତ ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଖାଇବା ପାଇଁ ହେଇଥିଲା, ଆମେ କେବଳ ଖାଇଛୁ, ବହୁତ ଏନ୍ଜୟ କରିଛୁ ଆଉ କିଣିଆ କିଣି ବି କରିଥିଲୁ। ଆଉ ଏମିତି ସାଙ୍ଗମାନଙ୍କ ସହିତ ଆସିଥିଲୁ।
ଆଉ ଯୁବପିଢ଼ିଙ୍କ ପାଇଁ ଯୋଉ ରିଲ୍ସର ଏବେ ଟ୍ରେଣ୍ଡ ଚାଲିଛି, ରିଲ୍ସ କରିବା ପାଇଁ ଭଲ ପ୍ଲେସ୍।
ରିଲ୍ସ। ରିଲ୍ସ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ବହୁତ ବଢ଼ିଆ ସଙ୍ଗୀତ ସେଠି ଯେଉଁ ପ୍ରଦର୍ଶନୀ ଚାଲିଛି, ଡ୍ୟାନ୍ସ ପ୍ରଦର୍ଶନ ଚାଲିଛି, ବହୁତ ବଢ଼ିଆ ଲାଗୁଛି।
ରିଲ୍ସ କଲେଣି ଆପଣ?
ନାଇଁ, ମୁଁ କରେନି, ମୋତେ ଭଲ ଲାଗେନି।
କିନ୍ତୁ ଅନେକ ଯୁବପିଢ଼ି ରିଲ୍ସ।
ହଁ, ରିଲ୍ସ କରୁଛନ୍ତି ସମସ୍ତେ, ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ।
ଆମେ ଆସିଥିଲୁ ଏଇଠିକି ତୋଷାଳି ମେଳା ଦେଖିବା ପାଇଁ। ବହୁତ ଭଲ ଲାଗିଲା। ବହୁତ ନାଚ ଦେଖିଲୁ, ବହୁତ ପ୍ରକାର ଜିନିଷ ଖାଇବା ବି ଖାଇଲୁ। ଏଇଠୁ ବହୁତ ହ୍ୟାଣ୍ଡକ୍ରାଫ୍ଟ ବି ଦେଖିଲୁ, ବହୁତ ଭଲ ଲାଗିଲା। Today I am very happy, thank you.
ଆଉ ରିଲ୍ସ କଲେ ନା ନାହିଁ?
ହଁ, ରିଲ୍ସ କରିଛୁ, ବହୁତ ପ୍ରକାର ଫଟୋ ବି ଉଠେଇଛୁ, ବହୁତ ଭଲ ଫଟୋ ବି ଆସିଲା। ତ that's ଇଟ୍।
ଏଇଟା ଗୋଟେ ରିଲ୍ସ କରିବାର ଭଲ ପ୍ଲେସ୍ ହେଇଯାଇଛି।
ହଁ, ରିଲ୍ସ କରିବାର ଆଉ ବହୁତ କ'ଣ ଓଡ଼ିଶାର ହ୍ୟାଣ୍ଡକ୍ରାଫ୍ଟ ଗୁଡ଼ାକ ଯେଉଁଟା ଆମେ ଦେଖିବାକୁ ମିଳିନଥିଲୁ, ଏଇଠୁ ଆମେ ବହୁତ ଭଲରେ ଭାବରେ ଦେଖିପାରିଲୁ, ତ ଭଲ ଲାଗିଲା।
Thank you.
Toshali ମେଳା ପଡ଼ିଛି ତ ଆମେ ସବୁ ଆସିଲୁ ଫ୍ୟାମିଲି ସହିତ। ତ ଦେଖିବାକୁ ପଡ଼ୁଛି କିଛି ନୂଆ ଜିନିଷ ଏଠି ଦେଖିବାକୁ ମିଳୁଛି, ଲାଇକ୍ ଏଇଟା ଗୋଟେ ଟାଇପ୍ର ନୂଆ ଜିନିଷ, ଡିଜାଇନ୍ ଜିନିଷ। ଆଉ ଅଲଗା ଜାଗାରେ ବି ମୁଁ ଏକ୍ସପ୍ଲୋର୍ କଲି, କାଫି ନୂଆ ନୂଆ ଜିନିଷ ଏ ବର୍ଷ ପଡ଼ିଛି।
ଏଇଟା ଷ୍ଟ୍ରେସ୍ ଫ୍ରି ହବ।
ଏକ୍ଜାକ୍ଟଲି, ଏ ଷ୍ଟ୍ରେସ୍ ଫ୍ରି ରହିବ। ଆଉ କୋଭିଡ଼ ପରେ ଯଦି କିଛି ଆମେ ଚେଞ୍ଜେସ୍ ପାଇଛୁ, ତ ଏଇଭଳିଆ ନୂଆ ନୂଆ ଜିନିଷ ପାଇଛୁ, ଯେଉଁଥିପାଇଁ ଆମକୁ ଖୁସି ଲାଗୁଛି।
ଆଉ ସବୁ କ'ଣ ତୋଷାଳି ମେଳାରେ ଭଲ ଲାଗୁଛି ଆପଣଙ୍କୁ?
ହଁ, ଏବେ ଫିଲହାଲ ମୁଁ ଏବେ ଆସିଲି, ଆଉ ଯଦି ହେବ କିଛି ସପିଂ ବି କରିକି ନେବି। ତ ମୁଁ ଏନ୍ଜୟ କରୁଛି। ତ ବେସିକଲି ମୁଁ ବି ଇନସିଷ୍ଟ କରିବି ଯେ ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡ ସହିତ ଆସନ୍ତୁ ଆସି।
ମ୍ୟାଜିକ୍ ତକିଆ ଏଟା?
ଆଜ୍ଞା, ତ
ଏଇଟା କ'ଣ କାମରେ ଆସିବ?
କିଛି ନାହିଁ, ଆପଣ ଡେକୋରେସନ୍ ବି ୟାକୁ ୟୁଜ୍ କରିପାରିବେ। ଆଉ ଏମିତି ରୁମ୍ରେ ନେଇକି ଡେକୋରେସନ୍ ଜିନିଷ, ଡେକୋରେସନ୍ ହିଁ ୟୁଜ୍ କରିପାରିବେ। ଆଉ ଇଭେନ୍ ଆପଣ ଯଦି ଚାହିଁବେ, କାହାକୁ ଗିଫ୍ଟ ବି କରିପାରିବେ। ତ ଏଇଟା ବେଷ୍ଟ ଅପସନ୍ ବି ରହିବ।